ଦର୍ଶକ ବନ୍ଧୁ, ସମ୍ପ୍ରତି ଚାରୋଟି ଅଞ୍ଚଳ ୟୁକ୍ରେନରେ ଯାହା ଆଧିପତ୍ୟ ରହିଥିଲା, ରୁଷ ଏବେ ତାକୁ ନିଜ ସାଙ୍ଗରେ ମିଶାଇ ଦେଇଛି। କୁହାଯାଉଛି କି 15% ଅଞ୍ଚଳ ୟୁକ୍ରେନର ରୁଷ ସାଙ୍ଗରେ ମିଶି ଯାଇଛି। ଏନେଇ ଅନେକ ଖବର ଆପଣ ପଢ଼ିଥିବେ। ଆମେ ମଧ୍ୟ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଏ ଖବର ଆପଣଙ୍କୁ ଜଣାଇଥିଲୁ। ଗୁରୁତ୍ୱପୂର୍ଣ୍ଣ ଚାରୋଟି ଅଞ୍ଚଳ ଯେମିତିକି ଜାପୋରିଜିଆ ହେଲା, ଡୋନେସ୍କ ହେଲା, ଲୁହାନ୍ସ୍କ ହେଲା ଏବଂ ଖେରସନ ଅଞ୍ଚଳକୁ ରୁଷ ନିଜର ଅନ୍ତର୍ଭୁକ୍ତ କରିଦେଇଛି। ଠିକ୍ କଥା। ଏବଂ ଏହାପରେ ପରେ ୟୁଏନ୍ରେ ରୁଷର ଏଇ ଯେଉଁ ମିଳନ ପ୍ରକ୍ରିୟାକୁ ବିରୋଧ କରାଯାଇଛି, କିନ୍ତୁ ସେଥିରେ ଭାରତର କୌଣସି ଦାବି ନଥିଲା ବା ୟୁଏନ୍ରେ ସଂଯୁକ୍ତ ରାଷ୍ଟ୍ରର ଏଇ ଯେଉଁ ଅଧିବେଶନରେ ଭାରତ ରୁଷ ବିପକ୍ଷରେ ଯାଇନଥିଲା। ଏବେ କିନ୍ତୁ ଅଷ୍ଟ୍ରେଲିଆ, ଆମେରିକା ଏବଂ ୟୁକେ, ୟୁନାଇଟେଡ୍ କିଙ୍ଗଡମର ଯେଉଁ ଅକୁସ୍ ସଂସ୍ଥା ରହିଛି, ଏହାର ଏକ ବଡ଼ ଧକ୍କା ଲାଗିବା ଠାରୁ ଭାରତ ଏମାନଙ୍କୁ ବଞ୍ଚାଇ ଦେଇଛି। ବର୍ତ୍ତମାନ ବିଦେଶୀ ଗଣମାଧ୍ୟମ ଏହି ଦ୍ୱିଧାରେ ପଡ଼ିଛନ୍ତି କି ପ୍ରକୃତରେ ନୂଆଦିଲ୍ଲୀର ରଣନୀତି କ'ଣ? ଗୋଟିଏ ପଟରେ ଏମାନେ ରୁଷକୁ ବିରୋଧ କରୁଛନ୍ତି, ଭାରତ ସମର୍ଥନ କରୁଛି। ଅନ୍ୟ ପଟରେ ଯେଉଁମାନେ ରୁଷକୁ ବିରୋଧ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏକ ବଡ଼ ଧକ୍କାରୁ ଭାରତ ବଞ୍ଚେଇଛି। ଘଟଣା ଏବଂ ପ୍ରସଙ୍ଗକୁ ଦେଖିଲେ ଭାରତର ଏକ କୂଟନୀତି ଯାହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ଗଣମାଧ୍ୟମକୁ ମଧ୍ୟ ଚିନ୍ତିତ କରି ପକାଇଛି, ଯାହା ଆଜିର ପ୍ରସଙ୍ଗ। ଏବେ ଏହି ପ୍ରସଙ୍ଗକୁ ଆଗକୁ ନେବା ପୂର୍ବରୁ ଆମକୁ ଏନ୍ପିଟି ସମ୍ବନ୍ଧରେ ଟିକେ ବୁଝିବାକୁ ପଡ଼ିବ, ଯାହାକୁ କୁହାଯାଏ ନନ୍ ପ୍ରୋଲିଫିରେସନ୍ ଟ୍ରିଟି। ଏଥିରେ ପରମାଣୁର ମିସାଇଲ ଦିଆନିଆକୁ ଯେମିତି ବିରୋଧ କରାଯାଇଛି, ଏ ସମ୍ବନ୍ଧରେ ମଧ୍ୟ ଆଉ ଏକ ଘଟଣାକୁ ଯୋଡ଼ି ବର୍ତ୍ତମାନ ଯେମିତି ଭାବରେ ଭାରତ ନିଜର ଷ୍ଟାଣ୍ଡକୁ କ୍ଲିଅର କରିଛି ବା ମଜବୁତ ଦାବେଦାର ଉପସ୍ଥାପନ କରିଛି, ଏଥିରେ ଚାଇନାକୁ ଏକ ବିରାଟ ଧକ୍କା ହୋଇଛି ଏବଂ ବଞ୍ଚି ଯାଇଛନ୍ତି ଅଷ୍ଟ୍ରେଲିଆ, ଆମେରିକା ଏବଂ ୟୁନାଇଟେଡ୍ କିଙ୍ଗଡମ୍। କେମିତି? ଗୋଟିଏ ଅକୁସ୍ ସଂସ୍ଥା ଏମାନେ ଗଠନ କରିଥିଲେ ଏଥିପାଇଁ ଯେ ଅଷ୍ଟ୍ରେଲିଆକୁ କିଛି ସବମେରାଇନ୍ର ଆବଶ୍ୟକତା ଥିଲା, ଯାହାକି ପରମାଣୁ ସବମେରାଇନ୍। ଆମେ ସମସ୍ତେ ଜାଣିଛେ, ପରମାଣୁ ସବମେରାଇନ୍ ଚାଲିବାକୁ ହେଲେ ପରମାଣୁ ରିଏକ୍ଟରକୁ ନିଶ୍ଚିତ ମାତ୍ରାରେ ଏକ ବୃହତ ଅଂଶ ଭାବରେ ପରମାଣୁ ସବମେରାଇନ୍ରେ ଦେଖିବାକୁ ମିଳିଥାଏ। ଏବଂ ସବୁଠୁ ବଡ଼ କଥା, ଏଥିପୂର୍ବରୁ ଅଷ୍ଟ୍ରେଲିଆ ନିଜର ସାମୁଦ୍ରିକ ସୁରକ୍ଷା ପାଇଁ ଫ୍ରାନ୍ସ ସହ ଏକ ସନ୍ଧି କରିଥିଲା, ଯେଉଁଥିରେ ପରମାଣୁ ସବମେରାଇନ୍କୁ ଫ୍ରାନ୍ସ ଅଷ୍ଟ୍ରେଲିଆକୁ ଯୋଗାଇବାର ଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏଥିରେ ଆମେରିକା ମୁଣ୍ଡ ପୁରେଇଲା ଏବଂ ଗୋଟିଏ ସମୟ ଏମିତି ଆସିଲା ଯେମିତିକି ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆର ଏହି ଚୁକ୍ତିକୁ ବାତିଲ କରିଦିଆଗଲା। କେବଳ ବାତିଲ କରିଦିଆଯାଏ ନାହିଁ, ଏହି ସନ୍ଧିଟି ଏମିତି ହୋଇଥିଲା କି ଏବେ ଫ୍ରାନ୍ସ କିଛି ଟଙ୍କା ମଧ୍ୟ ଅଷ୍ଟ୍ରେଲିଆକୁ ଦେବାକୁ ରହିଛି। ବଡ଼ ବିଚିତ୍ର ପରିସ୍ଥିତିରେ ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆର ଚୁକ୍ତି ଭାଙ୍ଗିବା ପରେ ଏହାକୁ ଅଷ୍ଟ୍ରେଲିଆକୁ ଯୋଗାଇବା ପାଇଁ ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନ ଏବଂ ଆମେରିକା ମିଳିତ ଭାବରେ ଅଷ୍ଟ୍ରେଲିଆ ସହ ଏକ ସନ୍ଧି କଲେ, ଯାହାକୁ କୁହାଯାଏ ଅକୁସ୍। ଅକୁସ୍ ଅର୍ଥାତ୍ ଅଷ୍ଟ୍ରେଲିଆ, ୟୁକେ ଏବଂ ୟୁଏସ୍। ତେଣୁ ଏହି ଅକୁସ୍ ସଂସ୍ଥା ଗଠନ ହୋଇଥିଲା। ଅନ୍ୟପଟରେ ଆଉ ଏକ ସଂସ୍ଥା ମଧ୍ୟ ଗଠନ ହୋଇଛି, ଯାହାକୁ କୁହାଯାଏ ଆଇଏଇଏ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଅଟୋମିକ୍ ଏନର୍ଜି ଆସୋସିଏସନ ଏବଂ ଏଥିରେ ପ୍ରାୟ 170ଟି ମେମ୍ବର ରହିଛନ୍ତି ଏବଂ ଏହି 170ଟି ଦେଶ ମଧ୍ୟରୁ ଭାରତ ହେଉଛି ଏହାର ବୋର୍ଡ ମେମ୍ବର। ଆଚ୍ଛା, ବର୍ତ୍ତମାନ ଯେଉଁ ଘଟଣା ମୁଁ କହିବାକୁ ଯାଉଛି କି ଯେମିତିକି ଅଷ୍ଟ୍ରେଲିଆର ସାମୁଦ୍ରିକ ସୁରକ୍ଷା ପାଇଁ ଯେଉଁ ନ୍ୟୁକ୍ଲିୟର ସବମେରାଇନ୍ର ଆବଶ୍ୟକତା ଥିଲା ବା ପରମାଣୁ ସବମେରାଇନ୍ର ଆବଶ୍ୟକତା ଥିଲା, ଏହାକୁ ଆମେରିକା ଏବଂ ଗ୍ରେଟ୍ ବ୍ରିଟେନ ଅଷ୍ଟ୍ରେଲିଆକୁ ଦେଇଥାନ୍ତେ। କିନ୍ତୁ ଏହା ପୂର୍ବରୁ ଆଇଏଇଏର ଏକ ବୋର୍ଡ ମିଟିଂରେ ଚୀନ ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲା। ଚୀନ କହିଥିଲା କି ଏନ୍ପିଟିରେ ଏମାନେ ସମସ୍ତେ ଦସ୍ତଖତ କରିଛନ୍ତି ଏବଂ କୌଣସି ହାଲରେ ଆମେରିକା ଏବଂ ବ୍ରିଟେନ ଅଷ୍ଟ୍ରେଲିଆକୁ ଏହି ପରମାଣୁ ସବମେରାଇନ୍ ଯୋଗାଇ ପାରିବେ ନାହିଁ। ଚୀନ ଏହାକୁ ବିରୋଧ କରିବାର କାରଣ ହେଲା ଏନ୍ପିଟିକୁ ଏକ ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ଆୟୁଧ କରି ଚୀନ ଏହାକୁ ବିରୋଧ କରିଛି, କାରଣ ଲଗାତାର ଭାବେ ଅଷ୍ଟ୍ରେଲିଆ ଏବଂ ଚୀନ ଏବେ ସାମ୍ନାସାମ୍ନି ବିଭିନ୍ନ କାରଣରୁ, ବ୍ୟବସାୟିକ କାରଣରୁ ହେଉ, ସାମୁଦ୍ରିକ ସୀମା କାରଣରୁ ହେଉ ବା ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ କରୋନା କାରଣରୁ ହେଉ, ଚୀନ ଏବଂ ଅଷ୍ଟ୍ରେଲିଆ ଉଭୟ ଏବେ ପରସ୍ପର ବିରୋଧୀ। ଏହି ଦୃଷ୍ଟିକୋଣରୁ ଯଦି ଅଷ୍ଟ୍ରେଲିଆକୁ ସାମରିକ ସ୍ତରରେ ମଜବୁତ କରିଦିଆଯାଏ, ଆଗାମୀ ଦିନରେ ଏହା ଚୀନ ପାଇଁ ବିପଦ ସୃଷ୍ଟି ହେବ। ଏଥିପାଇଁ ଚୀନ କର୍ତ୍ତୃପକ୍ଷ ଆଇଏଇଏର ବୋର୍ଡ ମିଟିଂରେ ଏହି କଥାକୁ ଉଠାଇଥିଲେ। କିନ୍ତୁ ଏଥିରେ ଚୀନକୁ ଏକ ଶକ୍ତ ଧକ୍କା ଦେଇଥିଲା ଭାରତ। ଭାରତ କହିଥିଲା କି ଯେଉଁ ଏନ୍ପିଟି କଥା କୁହାଯାଉଛି, ଏହି ଏନ୍ପିଟିରେ ପରମାଣୁ ମିସାଇଲ ନ ଦେବାର ପ୍ରସଙ୍ଗ ରହିଛି, କିନ୍ତୁ ଏଥିରେ ମରିନକୁ ଏଲାଉ କରାଯିବ। ମରିନ ଅର୍ଥାତ୍ ଯାହା ସାମୁଦ୍ରିକ ସବମେରାଇନର ପ୍ରସଙ୍ଗକୁ ବୁଝାଏ। ତେଣୁ ଏଥିରେ ଯେହେତୁ ଭାରତର ଯୁକ୍ତି ଥିଲା କି ଏନ୍ପିଟିରେ ପରମାଣୁ ମିସାଇଲକୁ ନ ଯୋଗାଇବାର ବିଧିବଦ୍ଧ ବ୍ୟବସ୍ଥା ଥିଲେ ମଧ୍ୟ ଏ ପ୍ରସଙ୍ଗରେ ଏହା ମରିନ୍ ସମ୍ପୃକ୍ତ ରହିଛି, ଅର୍ଥାତ୍ ସାମୁଦ୍ରିକ ସୁରକ୍ଷା ପାଇଁ ମେରାଇନ୍ର ସବମେରାଇନ୍ର ପ୍ରସଙ୍ଗ ରହିଛି, ଯାହାକୁ ଏନ୍ପିଟିରେ ମରାଇନ୍ ନ୍ୟୁକ୍ଲିୟର ପ୍ରପୁଲସନ୍ ବୋଲି କୁହାଯାଏ, ଯାହାକୁ ଆଇଏଇଏରେ ଯୋଗାଇବାର ପ୍ରସ୍ତାବ ରହିଛି। ଅର୍ଥାତ୍ ଏହି ପ୍ରସଙ୍ଗକୁ ଆଇଏଇଏରେ ବିରୋଧ କରାଯାଇ ନାହିଁ ବା ଏନ୍ପିଟିରେ ବିରୋଧ କରାଯାଇ ନାହିଁ। ତେଣୁ ଯେହେତୁ ବ୍ରିଟେନ ଏବଂ ଆମେରିକା ଅଷ୍ଟ୍ରେଲିଆକୁ ନ୍ୟୁକ୍ଲିୟର ସବମେରାଇନ୍ ଯୋଗାଉଛନ୍ତି, ତେଣୁ ଯେହେତୁ ଏହା ନ୍ୟୁକ୍ଲିୟର ମିସାଇଲ୍ ମଧ୍ୟ ନୁହଁ, ତେଣୁ ଏଥିରେ ଆଇଏଇଏରେ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଏହି ପ୍ରସ୍ତାବକୁ ରଦ୍ଦ କରି ଦିଆଯାଇଥିଲା। ଏବଂ ଚୀନର ଏଇ ଯେଉଁ ପ୍ରସ୍ତାବ ରହିଥିଲା ଅଷ୍ଟ୍ରେଲିଆ ବିରୁଦ୍ଧରେ, ଆମେରିକା ଏବଂ ବ୍ରିଟେନ ବିରୁଦ୍ଧରେ, ଏହା ତୁରନ୍ତ ଗତିରେ କାଟ ଖାଇଯାଇଥିଲା। ଏମିତି ଏକ ଘଟଣାରେ ଅକୁସ୍ ତ ବଞ୍ଚି ଯାଇଥିଲା, କିନ୍ତୁ ଅକୁସ୍ର ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି, ଯାହା ପାଇଁ ଅଷ୍ଟ୍ରେଲିଆ, ୟୁକେ ଏବଂ ଆମେରିକା ଏକ ସନ୍ଧି ରୂପକ ସଂଗଠନକୁ ଗଠନ କରିଛନ୍ତି, ଏଥିରେ ଯଦି ଆମେ କହିବା ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ହେଉ, ଆଡ଼ଭାନ୍ସ ସାଇବର ଷ୍ଟେପ୍ ହେଉ, କ୍ୱାଣ୍ଟମ୍ ଟେକ୍ନୋଲୋଜି ହେଉ, ଅଣ୍ଡର ସି କ୍ୟାପାବିଲିଟିଜ୍ ହେଉ, ଇଲେକ୍ଟ୍ରୋନିକ୍ସ ୱାରଫେୟାର ହେଉ, ହାଇପରସୋନିକ୍ ଆଣ୍ଡ ହାଇପରସୋନିକ୍ କାଉଣ୍ଟର କଥା ହେଉ ବା ଇନୋଭେସନ୍ କଥା ହେଉ କିମ୍ବା ଇନଫର୍ମେସନ୍ର ବା ସୂଚନାର ଆଦାନ ପ୍ରଦାନକୁ ହେଉ, ଏସବୁ ବିଷୟରେ ମିଳିତ ଭାବରେ କାର୍ଯ୍ୟ କରିବାର ଯେଉଁ ପ୍ରକ୍ରିୟା ପାଇଁ ଅକୁସ୍ ଗଠନ ହୋଇଛି, ଏହି ଅକୁସ୍କୁ ଭାରତ ତ ସାମୁଦ୍ରିକ ସୁରକ୍ଷା ପାଇଁ ସ୍ୱାଗତ କରିଛି, ଅନ୍ୟପଟରେ ଚୀନକୁ ଧକ୍କା ଦେଇ ଅକୁସ୍କୁ ବଞ୍ଚାଇ। ଏବେ ପ୍ରସଙ୍ଗ ଉଠୁଛି ଯେ ରୁଷକୁ ସମର୍ଥନ କରି ୟୁଏନ୍ରେ ବାକି ଦେଶମାନଙ୍କର ଯେଉଁ ସାମ୍ନାକୁ ଭାରତର ଏକ ଚିତ୍ର ଆସିଛି, ଅନ୍ୟପଟରେ ଅକୁସ୍କୁ ବଞ୍ଚାଇ ମଧ୍ୟ ସେଭଳି ଏକ ଚିତ୍ର ଅନ୍ତରାଷ୍ଟ୍ରୀୟ ମିଡ଼ିଆରେ ଭାରତର ରହିଛି। ତେଣୁ ଏବେ ମିଡ଼ିଆ ନିଶ୍ଚିତ ମାତ୍ରାରେ ଭାରତକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ କରିବା ସ୍ୱାଭାବିକ। କିନ୍ତୁ ଆଉ ଏକ ପ୍ରସଙ୍ଗକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଯେକୌଣସି ମଞ୍ଚରେ, ଖାସ କରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେତେବେଳେ ଚୀନକୁ ଭାରତ ବିରୋଧ କରେ, ସେତେବେଳେ କ'ଣ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଭାରତକୁ ସେଇଭଳି ଏକ ଦୃଷ୍ଟିରେ ଦେଖନ୍ତି ବା ସେଭଳି ଚୀନକୁ କାଉଣ୍ଟର କଲା ଭଳି ଭାରତ ଯେଉଁ ପଦକ୍ଷେପ ଉଠାଏ, ଭାରତକୁ ସେଇଭଳି ସମ୍ମାନ ସୂଚକ ଯେଉଁ ମନ୍ତବ୍ୟ ରହିଛି ସେଭଳି ଦିଅନ୍ତି କି? ତେଣୁ ଭାରତର ରଣନୀତି ଉପରେ ଭାରତରେ ୟୁଏନ୍ କ'ଣ କଲା ନ କଲା ଏକଥାକୁ ବୟାନ ନ କରି ଭାରତର ପ୍ରକୃତ କୂଟନୀତି କ'ଣ ଏବଂ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦରେ ଯେଉଁ ଯେଉଁ ଦେଶ ରହିଛନ୍ତି ସେମାନଙ୍କ ପ୍ରତି ଭାରତର ପଦକ୍ଷେପ କ'ଣ ଏବଂ ଖାସ କରି ଅନ୍ତରାଷ୍ଟ୍ରୀୟ ଅପରାଧୀକୁ ବହୁବାର ସଂଯୁକ୍ତ ରାଷ୍ଟ୍ରରେ ବଞ୍ଚାଇବା ପାଇଁ ଭିଟୋ ପ୍ରୟୋଗ କରୁଥିବା ଚୀନକୁ ଯେତେବେଳେ ଭାରତ ରୋକ ଲଗାଇଥାଏ, କାଉଣ୍ଟର କରିଥାଏ, ସେତେବେଳେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଭୂମିକା କ'ଣ, ଏକଥା ସେମାନେ ପ୍ରଥମେ ଚିନ୍ତା କରିବା ଦରକାର। ତେଣୁ ଭାରତର କୂଟନୀତିକୁ ଚିନ୍ତା କରିବା ପୂର୍ବରୁ ନିଜର ଦାୟିତ୍ୱ ସମ୍ବନ୍ଧରେ ମଧ୍ୟ ସେମାନେ ଅବଗତ ହେବାର ଆବଶ୍ୟକତା ରହିଛି ବୋଲି ଜଣାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।